ଜୟ ଜଗନ୍ନାଥ। ହଇରେ ନାରାୟଣ, ଆଜି କୁଆଡ଼େ ଯିବା କି? କୁଆଡ଼େ କ'ଣ କହୁଛ ମାଲିକେ? ଏଇନେ ପା ରଥଯାତ୍ରା ଘଡ଼ି, ଆଉ କାଳ ବିଳମ୍ବ ନ କରିକି ଚାଲ ଯିବା ମାଡ଼ି। କ'ଣ ପୁରୀ ଯିବା କି? ନା ମ, ଲାଗିନି କାଳିଆର ଡୋରି। କିନ୍ତୁ ବନ୍ଧୁଗଣ, ଆଜି ଖୋଲିବା ଜଗନ୍ନାଥ ବାଟିକାର ପେଡ଼ି, ଆଉ ତା ସହ ଶୁଣିବା ସେଲ୍ଫି ମାନିଆକୁ ନେଇକି ମତ।
ନର୍ମାଲି ଆଜିକା ଡେଟ୍ରେ ପ୍ରାୟ ଟ୍ରେଣ୍ଡିଂ ଚାଲିଛି ସେଲ୍ଫିଜ୍।
ଗୋଟେ ଖୁସି ଆଉ।
ନିହାତି ଖରାପ।
ସେ ତାଙ୍କର ସଉକ ସକାଶେ ଏତିକି ସବୁ ହେଉଛି ଆଉ।
ଆହୁରି ବି ଅଛି ବନ୍ଧୁଗଣ, ବାଉଁଶ ନଡ଼ାରେ ପଦ୍ମ। ଆଉ ଶେଷକୁ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଚାଲନ୍ତୁ ଆଜ୍ଞା, ସେଇ ମଜାରେ ମଜାରେ ମଜା ନେବା, ଦେଖିବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଁ, ଲେ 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 ରେ ଲେ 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 ରେ ଲେ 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 ରେ ଲେ, ତୁ खींच मेरे फोटो, तू खींच मेरे फोटो, तू खींच मे। ଏ ନାରାୟଣ, ପଡ଼ିଯିବୁ ରେ, ପଡ଼ିଯିବୁ ରେ, ପଡ଼ିଯିବୁ ରେ। ଏରେ ନାରାୟଣ, ଆରେ କ'ଣ କରୁଛୁ? ସେଲ୍ଫି ନେଉଛି ବା। ତେରିକା, ଇରେ ସେଲ୍ଫି ନେବୁ ବୋଲି କ'ଣ ଏମିତି? ପଡ଼ି ପାଡ଼ି ଯିବି କ'ଣ ହବ? କ'ଣ କହିଲେ ଆଜ୍ଞା? ଏଇ ମୋବାଇଲ ଖଣ୍ଡକ ସବୁରି ମୂଳର କାରଣ। ହଁ, ଯାହା କହିଲେ ଠିକ୍ କଥା ଆଜ୍ଞା। ପୁଣି ତାପରେ ପୁଣି ସେଲ୍ଫି। କିରେ, ସେଲ୍ଫି ନେବାର ଅଛି ଯଦି ଜାଗା ଦେଖିକି ନେଉନ। କେତେବେଳେ କେଉଁ କଥା ପୁଣି ଦେଖୁଛ, ସେଲ୍ଫି ପାଇଁ କେତେ ଧନ ଜୀବନ ଯାଉଛି। ବନ୍ଧୁଗଣ, ଆଜି ସେଇ ସେଲ୍ଫି ମାନିଆକୁ ନେଇକିରି ଆପଣମାନଙ୍କର ମତ, ମାନେ ବିଭିନ୍ନ ବର୍ଗ ଓ ବୟସର ଲୋକଙ୍କୁ ଭେଟିବା ଆଉ ସେଲ୍ଫିକୁ ନେଇକି ସେମାନଙ୍କର ଓପିନିଅନ୍ ଜାଣିବା। ହେଇ ଆରମ୍ଭରୁ ଜଣେ କଲେଜ ପଢ଼ୁଆ ଭଉଣୀ ଭେଟ ହେଲେଣି। ଆଚ୍ଛା ଭଉଣୀ, ଏ ଯେଉଁ ସେଲ୍ଫି ମାନିଆ ଏଇନେ ଚାଲିଛି, ତାକୁ ନେଇକି ଆପଣଙ୍କର ମତ କ'ଣ?
ଆପଣ ଯାହା କହିଲେ, କାଇଣ୍ଡ ଅଫ୍ ମେନିଆ, ସମସ୍ତେ ସେଇଟା ବି କରୁଛନ୍ତି। ବଟ୍ ମେନଲି ଷ୍ଟାର୍ଟିଂ ସେଲ୍ଫିର ମେନ୍ ପଏଣ୍ଟଟା ଥିଲା କି ଆମେ ମେମୋରିଜ୍ ବନାଇବା ପାଇଁ ୟୁଜ୍ କରୁ। ବଟ୍ ଆଜିକାଲି ଆଉ ସେଇଟା କିଏ କରୁନାହାନ୍ତି, ସବୁ ଶୋ ଅଫ୍ ଟ୍ରେଣ୍ଡ ନାଁରେ ହିଁ ସେଲ୍ଫିଜ୍ ଏବେ ବନାଉଛନ୍ତି ମେନଲି।
ଆଲୋ ଭଉଣୀ, ଆମର ପା କଥାରେ ଅଛି, ଯୋ ଦିଖତା ହେ ଓ ବିକତା ହେ, ସେଇ ହିସାବରେ ଚାଲିଛି। ତମେ କ'ଣ ସେଲ୍ଫି ଉଠେଇନ କି?
ମୁଁ ନିଜେ ତ ବିଲକୁଲ ବି ସେଲ୍ଫି ଉଠାଇବା ଏତେ ପସନ୍ଦ କରେନି।
ନା ମ, ଆଜିକାଲିକା ଜେନେରେସନରେ ତମେ ପୁଣି ସେଲ୍ଫି ଉଠାଅନି, ଆଉ ଏମିତି ତ ହବା କଥା ନୁହଁ। ଆଉ କହୁନାହାନ୍ତି ଆଜ୍ଞା।
ମୋତେ ଇଣ୍ଟରେଷ୍ଟ ହିଁ ଆସେନି। ମୁଁ ବ୍ୟାକ୍ କ୍ୟାମେରାରୁ ସିନେରିଜ ପିକ୍ଚର ଉଠାଏ ବେଶୀ ଇଚ୍ଛା ରଖେ ରାଦର ଦେନ୍ ମୋ ମୁହଁ ମୁଁ ନିଜେ ଦେଖିପାରେ ତ।
ଆଉ ତାହେଲେ ଭଉଣୀ ତ ନିଜ ମୁହଁକୁ ଦେଖୁଛନ୍ତି, ଆଉ ସେଲ୍ଫିରେ କାହିଁକି ବୁଲେଇ ବାଲେଇକି ଉଠେଇବେ କହୁନାହାନ୍ତି? ଆଚ୍ଛା ଭଉଣୀ, ଯେଉଁମାନେ ତାହେଲେ ସେଲ୍ଫି ଉଠାନ୍ତି ସେସବୁ କ'ଣ ପାଇଁ?
ଆଉ ଟିକେ ସାଙ୍ଗେ ସାଙ୍ଗେ ଯିବେ, ପୋଷ୍ଟ କରିଦେବେ ଇନଷ୍ଟାରେ, ଟ୍ୟାଗ୍ ଲଗେଇଦେବେ, ଏଇ ଫ୍ରେଣ୍ଡସିପ୍, ସେଇ ଫ୍ରେଣ୍ଡସିପ୍, ଏଇଠି ଏନ୍ଜୟ କରୁଛୁ, ସେଇଠି ଏନ୍ଜୟ କରୁଛୁ କରିକି।
ଆଚ୍ଛା, ଏଇଟା ତାହେଲେ ରିଏଲ୍ ଫ୍ରେଣ୍ଡସିପ୍ ନୁହଁ?
ରିଅଲ୍ ଫ୍ରେଣ୍ଡସିପ୍ ବହୁତ କମ୍ ଥାଏ, ବେଶୀ ତ ଶୋ ଅଫ୍ ପାଇଁ କରନ୍ତି।
Hello hello.
Real friendship ବହୁତ କମ୍ ଥାଏ, ବେଶୀ ତ ଶୋ ଅଫ୍ ପାଇଁ କରନ୍ତି।
ଭଉଣୀ ଆମର ସେଲ୍ଫି ଫ୍ରେଣ୍ଡସିପ୍ର ପୋଲ୍ ଖୋଲିଦେଲେ ରେ ନାରାୟଣ। ହଉ, ଆଉ କିଏ କି ପୋଲ୍ ଖୋଲୁଛନ୍ତି ଦେଖି। ହେଇ ଭାଇ, ଆଉ ଜଣେ ଭଉଣୀ ଭେଟ ହେଲେଣି, ତାଙ୍କୁ ପଚାରିଦେବା ଏଇ ବାବଦରେ।
କିନ୍ତୁ ମୋ ପ୍ରିଫରେନ୍ସ ଆକ୍ଚୁଆଲି ହେଉଛି କି ବ୍ୟାକ୍ କ୍ୟାମେରାରେ ଫଟୋ ସୁଟ୍ କରିବା କିମ୍ବା ଜେନେରାଲ ଫଟୋ ଉଠେଇବା, because ତାର ଗୋଟେ କ୍ଲାରିଟିଟା ଭଲ ଥାଏ। ଆଉ
ଇଲୋ ଦେଖ, ସେଲ୍ଫିରୁ ଭଉଣୀ ଆମର ମୋବାଇଲର କ୍ଲାରିଟି ଆଡ଼କୁ ପଳେଇଲେଣି। ହଉ ଭଉଣୀ, ଏବେ ପା ଫ୍ରଣ୍ଟ କ୍ୟାମେରା ବି ଭଲ କ୍ୱାଲିଟିରେ ଆଇଲାଣି।
ଫ୍ରଣ୍ଟ କ୍ୟାମେରା ଭଲ କ୍ୱାଲିଟି ଯେତେ ଆସିଲେ ବି ସେଇଟା ମ୍ୟାକ୍ସ ଟୁ ମ୍ୟାକ୍ସ 32 ମେଗାପିକ୍ସେଲ ହିଁ ରହୁଛି, କିନ୍ତୁ ଆମ ବ୍ୟାକ୍ କ୍ୟାମେରାରେ 108 ମେଗାପିକ୍ସେଲ ପର୍ଯ୍ୟନ୍ତ ଦେଉଛି, ତ ଯାହା ହେଲେ ବି କ୍ଲାରିଟି ଡିଫରେନ୍ସ ଆସୁଛି।
ଆଚ୍ଛା ଭଉଣୀ, ଆମର ଗୋଟେ ଡାଉଟ୍ ଅଛି, ଏତେ କ୍ଲାରିଟିରେ ଫଟୋ ଉଠେଇଲେ ତ ମୋବାଇଲର ମେମୋରି ଫୁଲ୍ ହେଇଯିବ?
ଡିଲିଟ୍ କରିଦେବା ନା, ସେ ଅପସନ୍ ବି ଅଛି, କିନ୍ତୁ ଆଜିକାଲି ଆମ ଫୋନ୍ ଷ୍ଟୋରେଜ୍ ବି ତ ବହୁତ ଅଧିକ ହେଇଗଲାଣି, 256 ଜିବିର ଫୋନ୍ ଆସୁଛି, ତ ସେଥିରେ ହାର୍ଡ଼ ଟୁ ହାର୍ଡ଼ ଆପଣ ନିଜ ସେଲ୍ଫିର ରେଜଲ୍ୟୁସନ୍ କମେଇ ଦେବେ ଆଉ ଆରାମସେ ଆପଣଙ୍କ ଫୋନ୍ ଷ୍ଟୋରେଜ୍ ଭିତରେ ବି ସେଇଟା ଅକୁପାଇ ହେଇକି ରହିବ।
ସତରେ ନାରାୟଣ, ନାଗୁଛି ଭଉଣୀ ଆମର ସେଲ୍ଫି ଉପରେ, ସରି, ମୋବାଇଲ ଫିଚର ଉପରେ PhD କରିଛନ୍ତି ଆଉ।
Computer science department, computer science department.
ସେ କଥା କହୁନ, ସେଇ ନାଗି କ୍ଲାରିଟି ମେମୋରି ସବୁ ଗଳ ଗଳ ହେଇକି ଘୋଷି ଦେଇଛନ୍ତି। ଆଉ ଯାହା ହଉ, ଭଉଣୀ ଆମର ଗୁରୁ ଜ୍ଞାନ କିଛିଟା ଦେଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆଚ୍ଛା ହଉ, ଏବେ ଆଉ କିଏ କ'ଣ ଜ୍ଞାନ ଦଉଛନ୍ତି ଦେଖି।
ସେଲ୍ଫି।
ହଁ ଭାଇ, ସେଇ ଯୋଉ ସେଲ୍ଫି ମାନିଆ ଚାଲିଛି, ସେସବୁ ଆପଣଙ୍କୁ କେମିତି କ'ଣ ଲାଗେ ଟିକେ କହୁନାହାନ୍ତି।
ସେଲ୍ଫି ଗୋଟେ ଖୁସିରେ ଉଲଉଛନ୍ତି ଆଉ ଏମିତିଆ ଭଲ ଲାଗୁଛି କରି ସେଲ୍ଫି ନେଉଛନ୍ତି ଲୋକମାନେ।
ହଁ, କେତେ ଖୁସି କେତେ।
ବାହାଘର ଗଲେ କ'ଣ କିଏ ଭଲ ମେକଅପ୍ ହେଲେ କିଏ ନେଉଛନ୍ତି ଖୁସିରେ।
କ'ଣ ମେକଅପ୍ ନେଲେ ବି ଖୁସିରେ? ଆଲୋ, ଇଏ ଫଟୋ ଦେଖେଇବା ପାଇଁ ନା ମେକଅପ୍ ଦେଖେଇବା ପାଇଁ ବା?
ହଁ, ସେଇଆ, ସେ ବି ଠିକ୍ କଥା, ମେକଅପ୍ ଫେକଅପ୍ ଦେଖିବା ପାଇଁ ଆଉ ଲୋକମାନେ।
ହଁ, ସେଇଆ। ଆଲୋ ଦେଖ ବା, ଭାଇ ଆମର ମେକଅପ୍ ଦେଖେଇବା କଥା କହିକି ନିଜେ ଚୁଟି ସାଇଜ କଲେଣି।
ହଁ, ସେଇଆ, ସେ ବି ଠିକ୍ କଥା, ମେକଅପ୍ ଫେକଅପ୍ ଦେଖିବା ପାଇଁ ଆଉ।
ହଁ ଭାଇ, ଯାହା କୁହନ୍ତୁ, ଟିକେ ଖୁସି ଲାଗୁଛି ଆଉ।
ଖୁସି ଲାଗେ।
ହଉ, ଏଠି ଦିଟା କୁନି ଝିଅ ଭେଟ ହେଲେଣି, ତାଙ୍କର କୁନି ମତ ଦିଟା ଶୁଣିଦେବା କ'ଣ ସେ କହୁଛନ୍ତି। ଏ ଝିଅ, ତମେ ମାନେ ସବୁ ସେଲ୍ଫି ନିଅ ନା ନାହିଁ?
ହଁ।
ଅନାଲୋ, ଇଏ ଦି ଜଣ ଆଗ ପଛ ହେଇକି କହିଲେଣି।
ହଁ।
ସେଲ୍ଫି ବି ସେମିତି ଆଗ ପଛ ହେଇକି ନଉଥିବେ, ନହେଲେ କହୁନାହାନ୍ତି ଏମିତି ଆଗ ପଛ ଅଭ୍ୟାସ କୋଉଠୁ ଆଇଲା? ହଉ ଝିଅ, ତମେ କୁହ, କୋଉଠି କ'ଣ ସବୁ ଫଟୋ ଉଠାଅ?
ଷ୍ଟାଡିୟମରେ ଫଟୋ ଉଠାଉ। ମାନେ କେତେବେଳେ କେତେବେଳେ କୁଆଡ଼େ ଯୁଆଡ଼େ ଯାଉ ନା, ସେଇଠି ଫଟୋ ଉଠେଇକି ଆସୁ।
ହଁ, ଆଉ ନ ଉଠେଇଲେ?
ଭଲ ଲାଗିବନି, ଭଲ ଲାଗିବନି।
କ'ଣ ଭଲ ଲାଗିବନି? ଅନାଲୋ, ଭଲ ଲାଗିବନି କହିକି ଝିଅ ଆମର ପଛକୁ ସାଇଡ୍ ହେଇଗଲାଣି। ହଉ ଝିଅ, ତମେ କୁହ, କେମିତି କ'ଣ ଲାଗେ?
ସେଲ୍ଫି ଆମେ ସବୁବେଳେ ନେଉ, ହେଲେ ଏପଟ ସେପଟ ଜାଗା ନୁହେଁ। ଏପଟ ସେପଟ ଜାଗାରେ ତ ପଡ଼ିଗଲେ ନଈରେ ଏସବୁ ନେବା ଉଚିତ ନୁହେଁ।
ବଢ଼ିଆ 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 କଥା, ବଢ଼ିଆ କଥା ବୋଧେ କହିଲ। ଯାହା କୁହ, ତମ ଦୁଇ ଜଣଙ୍କର କୁନି ମୁଣ୍ଡରେ ଏତେ ବଡ଼ କଥା ଅଛି, ସେଇଟା ବଡ଼ କଥା। ହଉ, ଏବେ ଆଉ ଜଣେ ମ୍ୟାଡ଼ାମ୍ ଭେଟ ହେଲେଣି। ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ସେଲ୍ଫି ମାନିଆ ସବୁ ଚାଲିଛି, ତା ବାବଦରେ ଆପଣଙ୍କର ମତ କ'ଣ?
ଯୋଉଠି ଯୋଉଠି ଯିବ ମାନେ ଆଉ କ'ଣ ଆଉ।
ଇଲୋ ହେଇ ଦେଖ ବା, ଇଏ ମ୍ୟାଡ଼ାମ୍ ଆମର ଆରମ୍ଭରୁ ଠାକିଲେଣି।
ଯୋଉଠି ଯୋଉଠି ଯିବ ମାନେ ଆଉ କ'ଣ ଆଉ।
ବୋଧେ କୋଉ ପୁରୁଣା ସେଲ୍ଫି କଥା ମନେ ପଡ଼ିଗଲା କି କ'ଣ ଆଉ। ନା ମ ମ୍ୟାଡ଼ାମ୍, ଆପଣ ଟିକେ ହସଟାକୁ କଣ୍ଟ୍ରୋଲ କରିକି କୁହନ୍ତୁ, ଭଲ ଲାଗିବ।
ହଁ, ଆଗେ ସେଲ୍ଫି, ଆଉ କ'ଣ, ଆଉ କିଛି ନାହିଁ।
ଆଚ୍ଛା, ସେସବୁ ତାହେଲେ କ'ଣ ପାଇଁ?
ସେଇଟା ତାଙ୍କ ରୋଗ, ଆଉ କିଛି ନାହିଁ।
କ'ଣ?
ସେଇଟା ତାଙ୍କ ରୋଗ, ଆଉ କିଛି ନାହିଁ।
ହଁ ପରା, କରୋନା ପରେ ପରେ ଏଇ ରୋଗଟା ବଢ଼ିଛି। ହେଲେ ମ୍ୟାଡ଼ାମ୍, ତା ପାଇଁ କିଛି ମେଡ଼ିସିନ ଅଛି ନା ନାହିଁ?
ମେଡ଼ିସିନ ନାହିଁ କିଛି, ନିଜ ଇଏ ନିଜ ପାଖରେ ନିଜ କଥା।
କ'ଣ କହିଲେ ଆଜ୍ଞା? ମେଡ଼ିସିନ ମିଳିଲାନି? ମିଳିବ ନା, କିଏ କହିଲା ମିଳିଲାନି? ଏବେ ଜଣେ ସିନିୟର ସିଟିଜେନ୍ ଦେଖା ହେଲେଣି, ସେ ଠିକ୍ ମେଡ଼ିସିନ ଦେବେ, ମାନେ ଔଷଧ ବା, ଶୁଣୁନାହାନ୍ତି।
ରୋଗର ଔଷଧ ଅଛି। ଥରେ ବୁଦ୍ଧି ଶିଖିଗଲେ, ଏ ଯେଉଁ ମଝିରେ ହାତୀର ସେଲ୍ଫି ନେଉଥିଲେ ଯେମିତି କଚି ଦଳା ମାରିକିରି, ଏମିତି ହେଇଗଲେ ଜାଣିବେ।
ମୋ ବୋଉଲୋ, ଆଲୋ ଏମିତି ଡୋଜ ନେଲେ ତ ସେଲ୍ଫି ନେଲା ଫଟୋରେ ଫୁଲମାଳ ଟାଙ୍ଗିବାକୁ ପଡ଼ିବ। ହେଲେ ମଉସା, ଇଏ ପା ଗୋଟେ ଆଜିକାଲିକାର ଟ୍ରେଣ୍ଡ।
କ'ଣ ପାଇଁ ତମେ ସେଲ୍ଫି ନେବ? ସେଲ୍ଫି ନେଇ ଗୋଟେ ଛାଡ଼ିଦିଅ। କ'ଣ ସେ ମୋବାଇଲରେ ଗୋଟେ ଛାଡ଼ି ଦେଉଛନ୍ତି, ତାକୁ ଆଉ 20 ଲୋକ ଦେଖିବେ।
ହଁ ମଉସା, ଆଉ ଗୋଟେ ଖୁସି ଲାଗୁଛି ଆଉ।
ଗୋଟେ ଖୁସି ଲାଗୁଛି ଆଉ। ହଁ, ଗୋଟେ ଖୁସି ଲାଗୁଛି ଆଉ। ହଁ।
ଇଲୋ ଦେଖ, ଆମେ ସେଲ୍ଫି କଥା କହୁଛୁ, ଏଠି ଜଣେ ବଡ଼ ଭାଇ ଗୁରୁଜନମାନଙ୍କ ସହିତ ସେଲ୍ଫି ନେଲେଣି। ଆଚ୍ଛା ବଡ଼ ଭାଇ, ଆପଣଙ୍କର ସେଲ୍ଫିକୁ ନେଇକି ମତ କ'ଣ ଟିକେ କହିବେ କି?
ମୁଁ ଗୋଟେ ସେଲ୍ଫି ନେଉଛି, ପଛରେ ମୋର ଭାଇ ଦାଦା ବସିଛନ୍ତି ସବୁ। ସେଲ୍ଫି ନେବାର ଗୋଟେ ଟାଇମ୍ ଅଛି, କିନ୍ତୁ ବାହାଦୁରିଆ ମାନେ ସେଲ୍ଫି ନେବା ପାଇଁ କେଉଁ ନଈ କୂଳକୁ ଚାଲିଗଲାଣି, ପାହାଡ଼ ଉପରକୁ ଚାଲିଗଲାଣି।
ହଁ ପରା ଭାଇ, ଏଇ ଯେଉଁ ସେଲ୍ଫି ରୋଗ ବର୍ତ୍ତମାନ ଏମିତି ବଢ଼ିଯାଇଛି, ତାକୁ ହିଁ ଭଲ କରିବା ପାଇଁ ଆମର ଆଜି ଏଇ ଫ୍ୟୁଜ୍ ବିତର୍କ।
ତେଣୁ ସେଲ୍ଫି ଗୋଟେ ରୋଗ କହିଲେ ତା ପାଇଁ ଔଷଧ ନାହିଁ, ତା ଔଷଧ ତା ନିଜେ, ସେ ନିଜେ ଯଦି ଚାହିଁବ ଏଟାକୁ ବଦଳାଇ ପାରିବ।
କ'ଣ ନାରାୟଣ, ବୁଝିଲୁଟି? ତେଣୁ ଆମ ବିକଳିଆ ସେଲ୍ଫି ଲଭରଙ୍କୁ ଅନୁରୋଧ, ସେଲ୍ଫି ମାନିବା ପାଇଁ ଅମାନିଆ ହୁଅନ୍ତୁ ନାହିଁ କି ଜାଣି ଶୁଣିକି ବିପଦକୁ ବରଣ କରନ୍ତୁ ନାହିଁ। ନ୍ୟୁଜ୍ ଫ୍ୟୁଜ୍ ଦ୍ୱାରା ଜନହିତରେ ଜାରି। ଦୁଇଟା ପଦ୍ମ କେତେ? ଦୁଇ ଗୁଣା ବିକାଶ। ହଇରେ ନାରାୟଣ, କିରେ ତୋର କ'ଣ ଇଲେକ୍ସନ ହ୍ୟାଙ୍ଗଓଭର ଏଯାଏଁ ଯାଇନି କିରେ? ହଁ, ଏଥର ଦୁଇ ଗୁଣା ଲାଭ କରିଛୁ ଆଉ କହିବୁନି। ଡବଲ ପାଟିରୁ ଖାଇକି ଡବଲ ଇଞ୍ଜିନରେ ଭୋଟ ଦେଇଛୁ, ସେଇ ନାଗି ଖାଲି ଭିଜି ହଉଛ, ଏ ସରି ଭଜି ହଉଛୁ ଆଉ। ଆଲୋ ଆଲୋ, ତମେ ଆମ ନାରଣକୁ କ'ଣ ଭଜୁଛି ବୋଲି କହୁଛ? ଏଠି ତ ଇଏ ପୋଖରୀରେ ପଦ୍ମ ଭାଜି ହେଲାଣି, ଏ ସରି ଫୁଟିଲାଣି। ସତରେ ଗଲା ଦି ଯୁଗ ହେଲା ରାଇଜ ସାରା ଶଙ୍ଖ ଫୁଙ୍କି ଫୁଙ୍କି, ମାନେ ଆମ କହିବା କଥା ଶଙ୍ଖ ଦେଖି ଦେଖିକି ହଠାତ୍ ସକାଳକୁ ପଦ୍ମ ଫୁଟିଯିବ ବୋଲି କେହି ଭାବିଥିଲେ ଆଜ୍ଞା? କେହି ବି ଭାବିନଥିଲେ। ଆଲୋ କ'ଣ ଫୁଟିଲା ଭଳିଆ ଫୁଟିଲା, ଖାଲି ତ ଫରଫର ଫରଫର ହେଇକି ଉଡ଼ୁଛି ଆଉ, ସତେ ଯେମିତି ମୃଦୁ ମଳୟ ପବନ ବହୁଛି କି ଆଉ। କିନ୍ତୁ ଯାହା କୁହନ୍ତୁ ବନ୍ଧୁଗଣ, ଇଏ ପଦ୍ମ ଫୁଟାଳିଙ୍କୁ ମାନିବାକୁ ପଡ଼ିବ। କିଲୋ ଶଙ୍ଖ ପୋଖରୀରେ, ଏ ସରି ପଙ୍କ କାଦୁଅ କଇଁ ପୋଖରୀରେ ପଶିକି ପଦ୍ମ ଫୁଟେଇବା କ'ଣ କମ୍ ବଡ଼ କଥା କି ଆଜ୍ଞା? ବନ୍ଧୁଗଣ, ଏହା ଶଙ୍ଖ ନୁହେଁ କି ପଦ୍ମ ନୁହେଁ। ଆଲୋ ତାହେଲେ ଇଏ କାହା ଅମଳର? ହାତ ଅମଳର ପୋଖରୀ ବନ୍ଧୁଗଣ ଇଏ। ହଁ ଦର୍ଶକ ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, କଂଗ୍ରେସ କ୍ଷମତାରେ ଥିବା ସମୟରେ ସେତେବେଳର ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ନାଳରୁ ପୋଖରୀ କରିବା କାମ ହାତକୁ ନିଆଯାଇଥିଲା। ଆଉ ତାପରେ ଶଙ୍ଖ ବାଜିକି ପଦ୍ମ ବି ଫୁଟିଲାଣି, ହେଲେ ନା ରୂପାନ୍ତରଣ ହେଲା ନା ପଙ୍କ ଉଦ୍ଧାର ହେଲା। ଆହୁରି ଜାଣନ୍ତି ଆଜ୍ଞା, ଏହାର ଆଖପାଖରେ ପ୍ରାୟ 1000ରୁ ଅଧିକ ଲୋକ ବସବାସ କରନ୍ତି। ବିଶେଷ କରିକି ଆଦିବାସୀ ଲୋକମାନଙ୍କ ପାଇଁ ଏଇ ପୋଖରୀ ଏକ ବଡ଼ ଉପଯୋଗୀ। ଆଉ ତା ସହ ରାସ୍ତା କଡ଼ରେ ଯାଉଥିବା ପଥଚାରୀ, ଗାଈ ଗୋରୁ ଓ ପଶୁପକ୍ଷୀମାନଙ୍କର କାମରେ ମଧ୍ୟ ଏଇ ପୋଖରୀ ଆସେ। ହେଲେ ଏହାର ରକ୍ଷଣାବେକ୍ଷଣ ପାଇଁ ଏଯାଏଁ ଆଖି ଦୃଶିଆ କାମ ଖଣ୍ଡେ ହେଇପାରୁନି। କ'ଣ କହିଲେ ଆଜ୍ଞା? ଇଏ କେଉଁ ଜାଗା ଆଜ୍ଞା? ଇଏ ହେଉଛି, ଲେଖିକି ରଖନ୍ତୁ, ଯାଜପୁର ବଡ଼ଚଣା ବ୍ଲକର ଅମିୟଝରି ବଡ଼ ପୋଲ।
ଆମର କୂଅ ନାହିଁ, ବାରିରେ ଖଣ୍ଡେ କୂଅ କରିବାକୁ ଆମର ଜାଗା ନାହିଁ। ଆମର ଏଇ ପାଣିଟା ଆମକୁ ସବୁବେଳେ ଯୋଗାଉଛି। ଏଇଠି ଗାଧଉଛୁ, ଦରକାର ପଡ଼ିଲେ ପାଣି ବି ଏଠି ପିଉଛୁ।
ଶୁଣିଲେ ତ ବନ୍ଧୁଗଣ, ଜଣେ ସ୍ଥାନୀୟ ଲୋକଙ୍କ ଠାରୁ କିପରି ଅବସ୍ଥାରେ ସେମାନେ ଚଳୁଛନ୍ତି। ହେଲେ ଆମ ସରକାରଙ୍କର ମୋ ପୋଖରୀ କି ଅମୃତ ସରୋବର ଯୋଜନା ଏଠି ଆଜ୍ଞା ସେଗୁଡ଼ାକ ଅପହଞ୍ଚ।
ମୁଁ କହୁଛି ଧନ୍ୟବାଦ ସରକାର, ମୋ ବଡ଼ ପୋଲରେ ଆଜି ଯେମିତି ପଦ୍ମ ଫୁଟେଇଛ ସେମିତି ପଦ୍ମ ଫୁଟୁ ଏ ପୋଖରୀ।
ଓହୋ ହଇରେ ନାରାୟଣ, ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଆଇଛି, କରିବା କି? ଏଇନେ ତ ରଥଯାତ୍ରା ସମୟ, ଚାଲୁନୁ ଆମ ଜଗନ୍ନାଥ ସଂସ୍କୃତିକୁ ନେଇକି ସାଧାରଣ ଜ୍ଞାନ ପରୀକ୍ଷା କରିବା। ଓକେ, ବଢ଼ିଆ ହବ। କହିଲୁ ଦେଖି, ଜଗନ୍ନାଥଙ୍କର ରଥ କାଠରେ କେଉଁ ଗଛ ବ୍ୟବହାର ହୁଏ? ଜାଣିନୁ? ଓ ହଉ, କହିଲୁ ଦେଖି, ଶ୍ରୀଜୀଉଙ୍କ ପାଇଁ ଦଶମୂଳ କେଉଁଥିରେ ପ୍ରସ୍ତୁତ ହୁଏ? ଏଇଟା ବି କହିପାରିବୁନି? ହଉ ତାହେଲେ କହିଲୁ ଦେଖି, ଫୁଲୁରି ତେଲ କେଉଁଥିରୁ ତିଆରି ହୁଏ? କ'ଣ ତାଇ ବି ଜାଣିନୁ ତୁ? ବୁଝିଲୁ, ଖାଲି ତ 24 ଘଣ୍ଟା ମୋବାଇଲ ଧରିକି କେଞ୍ଚିଲୁ, ରିଲ୍ସ କଲୁ, ଆଉ ସେଇ ମୋବାଇଲ ଭିତରେ ପଶିକି ରହିଲୁ, ଏଗୁଡ଼ା କାହିଁକି ଜାଣିବୁ? ହଉ ଚାଲ ଚାଲ, ତତେ ଆଜି ଖାଲି ଜଣେଇବିନି, ସେସବୁ ଗଛ ଦେଖେଇକି ତାପରେ ଯାଇକି ଛାଡ଼ିବି। କ'ଣ କହୁଛନ୍ତି ଦେଖିବା ତ? ଦେଖୁନାହାନ୍ତି, ଏଇ ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା ଖଇର। ଖଇର ଗଛ। କ'ଣ ଖଇର ଗଛ? ଆଲୋ ଏଠି ତ କ'ଣ ଖାଲି ଖଇର ନେଖା ଛଡ଼ା ଆଉ କିଛି ଗଛପତ୍ର କାହିଁ ଦିଶୁନି। ଆଉ ତମେ କେଉଁଠି ଖଇର ଗଛ ଦେଖିଲ ବା? ଅ ହଉ, ଏଠି ଆଉ ଖଣ୍ଡେ ଦିଶିଲାଣି ଦେଖେ, ପାନ। ଦେଖିବାକୁ କନ କନ, ହେଲେ ଦିଶୁନି ତାର ଚିହ୍ନ ବର୍ଣ୍ଣ। ଆଲୋ ଇଏ ବି ଶୁଖିଲା ବୋର୍ଡରେ ପ୍ରେଜେଣ୍ଟ ପକଉଛି। କ'ଣ କହିଲେ ଆଜ୍ଞା? କିଛି ବୁଝିପାରୁନାହାନ୍ତି? ନାରାୟଣ ଆମକୁ କୁଆଡ଼େ ନେଇକି ଆଇଛି ଜାଣିପାରୁନାହାନ୍ତି? କିଲୋ ଟିକେ ଧୈର୍ଯ୍ୟ ଧର, ଧୀର ପାଣି ପଥର କାଟେ ପା, ଧୀରେ ଧୀରେ ସବୁ ବୁଝିଯିବ। ଏଠି ଦେଖୁନାହାନ୍ତି, ଅଦା ଲେଖା ହେଇଛି, ହେଲେ ଜାଗା ପଡ଼ିଛି ପଡ଼ିଆ। ଆଉ ଏଠି ତ ହଳଦୀ ଲେଖା ପୁରା ତରକାରୀରେ ମିଶି ଯାଇଛି, ଏ ସରି ଓପୋଡ଼ି ହେଇକି ପଡ଼ିଛି। ଆଉ ଏଠି ଦୁର୍ଲଭା ଗଛ ପଡ଼ିଆରୁ ଛାଣି ହେଇଗଲାଣି ବନ୍ଧୁଗଣ। କ'ଣ କହିଲେ ଆଜ୍ଞା, ଏସବୁ କି ଗଛ? ଆଲୋ ଦେଖ ବା, ଏ ବୋଉ, ଇରେ ଭାଇ, ପଡ଼ିଆ ଟିକେ ଫାଙ୍କା ପଡ଼ିଗଲା ବୋଲି ତମେ ଚିହ୍ନି ପାରୁନ ଏଇ ଗଛକୁ? ଆଜ୍ଞା ଇଏ ହେଉଛି ଆମ ମହାପ୍ରଭୁଙ୍କର ଅତି ପ୍ରିୟ ତୁଳସୀ ଗଛ। ଇଏ ବୋଉ, ଆଲୋ ଏଠି ଉଇ ହୁଙ୍କା ବି ଅଛି। ହଇରେ ନାରାୟଣ, ଇଏ କୋଉ କାମରେ ନାଗୁଛି ବା? ହଁ, ଖାଲି କ'ଣ ସେତିକି କି? ଇଏ ଜିନିଷ ବି ଅଛି ଦେଖୁନାହାନ୍ତି। ଇସ୍, କ'ଣ କଲୁ ରେ ନାରାୟଣ, ଅପବିତ୍ର ଅପବିତ୍ର ହେଇଗଲା ରେ ନାରାୟଣ, ମାରା ହେଇଗଲା। ଆଲୋ ଜଗନ୍ନାଥଙ୍କ ରୀତିନୀତି ପୂଜାରେ ବ୍ୟବହୃତ ଗଛଲତା ବଗିଚାରେ ବି ଇଏ ଅବକାରୀ ଜିନିଷକୁ ଛାଡ଼ିଲନି, ତମକୁ ଧର୍ମ ସହିବନି ରେ ନାରାୟଣ। କ'ଣ କହିଲେ ଆଜ୍ଞା?
କିଏ ସେ ଲୋକ, କୋଉଠି ଏମିତି ଏ କାମ କରିବାକୁ ସାହସ କଲା? ଆଜ୍ଞା, ସେ କାମ କରାଳିଙ୍କୁ ଆମେ ଜାଣିନୁ, କିନ୍ତୁ ଜାଗାଟା ଆପଣମାନଙ୍କୁ ଦେଖେଇ ଦେଉଛୁ। ଇଏ ହେଉଛି ଜଗନ୍ନାଥ ବାଟିକା। ଏଇ ଫଳକ ଦେଖୁନାହାନ୍ତି, ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର, ଭୁବନେଶ୍ୱର ଜଗନ୍ନାଥ ବାଟିକା। 2016 ମସିହାରେ ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ସଚିବଙ୍କ ଦ୍ୱାରା ଉଦ୍ଘାଟନ କରିଥିଲେ। ଆଲୋ ଖୋଦ କ୍ୟାପିଟାଲ ସିଟି ଭୁବନେଶ୍ୱରରେ ଏମିତିଆ ଚିତ୍ର? ଆଜ୍ଞା ହଁ, ଇଏ ହେଉଛି ଭୁବନେଶ୍ୱରର ଏକାମ୍ର କାନନ ବଟନିକାଲ ଗାର୍ଡେନ ଭିତରେ ଥିବା ଜଗନ୍ନାଥ ବାଟିକାର ଦୃଶ୍ୟ। ଖାଲି କ'ଣ ସେତିକି ବନ୍ଧୁଗଣ, ଏଠି ଟିକେ ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ସେବାରେ ବ୍ୟବହୃତ ଉଦ୍ଭିଦ ସମ୍ପଦ ବିଷୟରେ ସବୁ ତଥ୍ୟ ଲେଖାଯାଇଛି, ପୁଣି ଇଂଲିଶ ଆଉ ଓଡ଼ିଆ ଭାଷାରେ ବି ଲେଖା ହେଇଛି। ବନ୍ଧୁଗଣ, ଶ୍ରୀମନ୍ଦିର ରତ୍ନବେଦୀରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରିକି ରାତି ପହୁଡ଼ ପର୍ଯ୍ୟନ୍ତ ବିଭିନ୍ନ ପର୍ବପର୍ବାଣୀ, ରୀତିନୀତି ସବୁ ବେଶରେ ବ୍ୟବହୃତ ଔଷଧୀୟ ବୃକ୍ଷ, ଫୁଲ ଓ ପତ୍ର ଗୁଡ଼ିକ କେଉଁ କାମରେ ଲାଗେ ଓ କେବେ ବ୍ୟବହୃତ ହୁଏ ସେ ସମ୍ପର୍କରେ ପ୍ରଦର୍ଶନ ସହ ରୋପଣ କରାଯାଇଛି। ବିଭିନ୍ନ ପ୍ରକାରର ସୁଗନ୍ଧିତ ପୁଷ୍ପର ବି ସମ୍ଭାର ଥିଲା, ହେଲେ ଏବେ ସତେ ଯେମିତି ବାସ୍ନାହୀନ ହେଇଯାଇଛି। ଅଧିକାଂଶ ଗଛ ଏଠି ବନ୍ଧୁଗଣ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କେଉଁଠି ଗଛ ଗୁଡ଼ିକର ତଳେ ଥିବା ଫଳକ ଲିଭିଗଲାଣି ତ ଆଉ କେଉଁଠି ଗଛଲତା ବି ହଜିଗଲାଣି। ପ୍ରାୟତଃ ବନ୍ଧୁ 100ରୁ ଉର୍ଦ୍ଧ୍ୱ ପ୍ରକାରର ଗଛକୁ ଏଠି ସାମିଲ କରାଯାଇଥିଲା। ହେଲେ କ'ଣ ହେବ ଆଜ୍ଞା, ଏବେ ତ ଅଧାରୁ ଅଧିକ ଗଛର ଅଭାବ ଦେଖାଦେଲାଣି। ନା ଏଠି ନୂଆ ଗଛ ଲଗାଯାଉଛି, ନା ପୁରୁଣା ଗଛର ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉଛି। ଆଚ୍ଛା, ଏବେ କ'ଣ ଦେଖିବା? ଭୁଲିଗଲ? ଆରେ ଫ୍ୟୁଜ୍ ଆମର, ମତାମତ ଆପଣମାନଙ୍କର। ମାନେ ଆମ ଫ୍ୟୁଜ୍ ଦେଖିକି ଆମର ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି ସେଇଟାକୁ ଦେଖିବା। ତାହେଲେ ଆରମ୍ଭ କରିବା ଚାଲନ୍ତୁ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଆଜି ଆରମ୍ଭରୁ ଏକ ସ୍ପେଶାଲ କମେଣ୍ଟ। ଜଣେ ଭାଇ ଲେଖିଛନ୍ତି, ଜୟ ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍ ପରିବାର, ଏଥିରେ ପ୍ରସାରଣ କାର୍ଯ୍ୟକ୍ରମ ଅତି ସୁନ୍ଦର, ସରଳ, ସଚେତନତା ଉପରେ ଆଧାରିତ ହୋଇଥାଏ, ସେଥିପାଇଁ ବହୁତ ଲୋକପ୍ରିୟତା ହାସଲ କରିପାରିଛି। ତେଣୁ ନାରାୟଣ ଭାଇଙ୍କୁ ଅନୁରୋଧ ରହିଲା, ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମଟି ପ୍ରସାରଣ କରାଯାଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ କାର୍ଯ୍ୟକ୍ରମ ପ୍ରତି ଭଲ ପାଇବା ବର୍ଷା କରୁଥାନ୍ତୁ। ଆଉ ବନ୍ଧୁ, ଆମର ପା ସପ୍ତାହକୁ ଆଗରୁ 3 ଦିନ ଥିଲା, ଏବେ ତ 4 ଦିନ ହେଇଯାଇଛି ନା। ଚେଷ୍ଟା କରିବୁ ଆପଣଙ୍କ ଅନୁରୋଧ ରକ୍ଷା କରିବା ପାଇଁ। ଓକେ ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଭୂତକୋଠି ସୂତାକଳ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଏଇ ଗତ କିଛି ଦିନ ତଳେ କଟକ ତିଗିରିଆରେ ଥିବା ବହୁ ପୁରାତନ ଜଗନ୍ନାଥ ସୂତାକଳର ଅବସ୍ଥାକୁ ନେଇକି ଆମେ ଫ୍ୟୁଜ୍ ପରିବେଷଣ କରିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଜଗନ୍ନାଥ ହିଁ ନିଜ ସୂତାକଳକୁ ନିଜେ ଭରସା। ହଁ ବନ୍ଧୁ, ସତ କଥା କହିଲ ହୋ। ଆଉ ଏଠି ତ ଜଗନ୍ନାଥଙ୍କୁ ନେଇକି ବେପାର ପତ୍ର କରୁଛନ୍ତି, ତେଣୁ ତାଙ୍କ ସୂତାକଳକୁ ସିଏ ହିଁ ଭରସା ହୁଅନ୍ତୁ। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ସରକାର ଓଡ଼ିଶାରେ ଭୂତମାନଙ୍କ ପାଇଁ ପର୍ଯ୍ୟାପ୍ତ କର୍ମନିଯୁକ୍ତି ସୃଷ୍ଟି କରିପାରିଛନ୍ତି, ବ୍ରାକେଟରେ ଲେଖିଛନ୍ତି 25 ବର୍ଷ ଶାସନରେ। ତେଣୁ ଓଡ଼ିଶା ଓ ବାହାର ରାଜ୍ୟ ବ୍ରାକେଟରେ ତାମିଲନାଡ଼ୁରୁ ଭୂତମାନେ ଆତ୍ମନିର୍ଭରଶୀଳ ହେବା ସହ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତେଣୁ ଭୂତମାନଙ୍କୁ Aadhaar card, ration card, voter card ସବୁ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯାଉ। ଓୟୋ ଭାଇ, ଆପଣଙ୍କ ମନରେ ଏତେ କଥା ଥିଲା ନା, କମା ବ୍ରାକେଟ ଦେଇକି ଲେଖୁଛ ଯେ ପୂର୍ଣ୍ଣଚ୍ଛେଦ କେଉଁଠି ପଡ଼ୁନି। ଆଉ ଏମିତିରେ ବି ତ ଆମର ବଞ୍ଚିଲା ଲୋକଙ୍କୁ ସରକାରୀ ସହାୟତା ମିଳିଲା ବେଳକୁ ସେ ଫଟୋ ହେଇଯାଉଛି, ତେଣୁ ଭୂତ ହେଇକି ଉପଭୋଗ କରିବା କଥା। ଆଉ କ'ଣ କହିଲେ ଆଜ୍ଞା, କେଉଁ ଯୋଜନାରେ ଉପଭୋଗ କରିବେ ସେ କଥା ବା ଆଉ ଜଣେ ଭଉଣୀ ଲେଖିଛନ୍ତି, ଦେଖୁନାହାନ୍ତି। ବୁଝିଲେ ନାରାୟଣ ଭାଇ, ଆମ ନବୀନ ବାବୁ ସମସ୍ତଙ୍କ ପାଇଁ କିଛି ଯୋଜନା କରୁଛନ୍ତି, ଭୂତମାନଙ୍କ ପାଇଁ ବି କିଛି କରିବେ ନା ଆଉ। ସେଥିପାଇଁ ଏଇ ସୂତାକଳ ଆଜିଠୁ 5T ଭୂତ କୋଟି ଯୋଜନା ଲାଗୁ ହେଲା। ଏମିତିରେ ବି ଆଜିକାଲି ତ ଆଉ ଭୂତ ଦେଖିବାକୁ ମିଳୁନି, ତେଣୁ ଯାହାର ଇଚ୍ଛା ହେବ ସେ ଏଇ ଯୋଜନା ଉପଭୋଗ କରିପାରିବ। ଜୟ ଜଗନ୍ନାଥ ଭଉଣୀ, ଜୟ ଜଗନ୍ନାଥ। ସମୟ ଦେଖିକି ଆପଣ କମେଣ୍ଟ ମାରିଛନ୍ତି, ସରି ଦେଇଛନ୍ତି ଆଉ, କିନ୍ତୁ ଯୋଜନା କରିବାକୁ ତ ଏଇନା ଆଉ ନବୀନ ବାବୁ ଆମର ମୁଖିଆ ନାହାନ୍ତି ନା। ଆଉ ବାକି ଯାହା 5T, ଆଉ ସେଇଟା ବନ୍ଦ ହେଲେ ଭୂତ କୋଟି ଯୋଜନାରେ ଅଟୋମେଟିକ୍ ସାମିଲ ହେଇଯିବ, ତାକୁ କରିବା କ'ଣ ଦରକାର। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି, ସିନେମା ବାଲା ଏ ଘରକୁ ନେଇଯାଆନ୍ତୁ, ଭୂତ ସିନେମା କରିବେ। କ'ଣ କିଲୋ, ଆମ ସିନେମା ବାଲାଙ୍କୁ କ'ଣ ଜାଗା ଅଭାବ ନା କ'ଣ? ନାଇଁ ନାଇଁ ଭାଇ, ଜାଗା ଅଭାବ ନାହିଁ ଯେ, କିନ୍ତୁ ଏଇ ସୂତାକଳାଟା ବେଷ୍ଟ ହବ ହୋ। ଆଚ୍ଛା, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି, ବାଦୁଡ଼ି ଅଛନ୍ତି ବୋଇଲେ 100% ସେଠି ଭୂତମାନେ ଅଛନ୍ତି।
ଦେଖି ଚାହିଁ କାମ କର, ନଚେତ ବାବାଙ୍କୁ ଡାକିକି ମନ୍ତ୍ର ପାଠ କରାଅ। ଆଁ ହଁ ରେ ଭାଇ, ନାରଣ ଦିନରେ କଷ୍ଟେ ମଷ୍ଟେ ଯେତିକି ବାଟ ଯାଇ ହେବ ପଶିକି ଫେରିଲା, ବାକି ରାତିରେ କ'ଣ ହଉଥିବ ଗଲେ ଜଣା ପଡ଼ିବ। ଆଉ ହଉ, ଏବେ ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି? ସୁରଟ କିଏ ଯିବ ତାହେଲେ, ଏଠି ଯଦି ସୂତା କଳ ଠିକ୍ ହେଇଯିବ। ଏ ବୋଉ, ଏତେବେଳେକେ ଭାଇ ଆମର ମଞ୍ଜ କଥା ବୋଧେ କହିଲେ ହୋ।
9ଟା ହେଲାଣି, ଫାଣ୍ଡିରେ ବର୍ତ୍ତମାନ କେମିତି?
ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଫାଣ୍ଡିର ହାର୍ଡ ଡ୍ୟୁଟି ଫ୍ୟୁଜ୍ ଭିଡ଼ିଓକୁ ନେଇକି ଗତ କିଛି ଦିନ ତଳେ ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଆରକ୍ଷୀ ଫାଣ୍ଡି କାର୍ଯ୍ୟାଳୟରେ ଚେୟାର ଖାଲି ଆଉ ଭିତରେ ବିଶ୍ରାମ ନେବାର ଦୃଶ୍ୟ ଆମେ ଦେଖେଇଥିଲୁ। ଏପରିକି ଜଣେ ଅଭିଯୋଗକାରୀ ଫେରିକି ଆସିବାର ଘଟଣା ବି ଘଟିଥିଲା। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଲେ, ଏଇ ପୋଲିସ ସାର୍ ମାନେ ରାତିରେ ଚୋରଙ୍କୁ ଧରୁଥିଲେ ତ ଟିକେ ଆଖି ନାଗି ଯାଉଛି, ତୁମେ ସବୁ ବୁଝିବ ନା ଆଉ। ଏ ହେ ନାରଣ, ଏ ତୋର ଏମିତିକା କଥା ମୁଣ୍ଡରେ ପଶୁନି ଆଉ। କିଲୋ, ତାଙ୍କୁ ପା ପୁରସ୍କାର ମିଳିବା କଥା। ମୁଁ କାହିଁ କହିବି ମ, ଆଉ ଜଣେ ବନ୍ଧୁ ସେ କଥା ଲେଖିଛନ୍ତି, ଦେଖୁନାହାନ୍ତି। ଏଭଳି ଫାଣ୍ଡି ଅଧିକାରୀମାନଙ୍କୁ ଭାରତର ସର୍ବୋଚ୍ଚ ପରମ ନିଦୁଆ ଚକ୍ର ଉପାଧିରେ ସମ୍ମାନିତ କରିବା ଉଚିତ। ହଁ, ବଢ଼ିଆ। ଆଲୋ, ଏମିତିଆ ପୁରସ୍କାର ବି ଅଛି? ଆଉ ତାହେଲେ ତ ଭଲ ପୁରସ୍କାରଟା ଏଇଟା ହେଇଥବ ଭାଇ। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି। ସାର୍ ମାନେ ରାତିରେ ହାର୍ଡ ନାଇଟ୍ ଡ୍ୟୁଟି କରୁଛନ୍ତି ତ ସେଥିପାଇଁ ଗଭୀର ନିଦରେ ଶୋଇଯାଇଛନ୍ତି। ଯାହା ହଉ, ସେ ତ ସରକାରଙ୍କ ବଡ଼ ପୁଅ ନା, ଏଠି ଡର କାହାକୁ ଭୟ କାହାକୁ, 5T ସରକାର ଅଛନ୍ତି ଚଉବାହାକୁ। ବନ୍ଧୁ, ଏବେ 5T ସରକାର ଚୁଲି ମୁଣ୍ଡକୁ। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଜଳହୀନ ଜଳଛତ୍ର ବା ଜଳ ଶିବିର ଫ୍ୟୁଜ୍ ଭିଡ଼ିଓକୁ ନେଇକି ଗତ କିଛି ଦିନ ତଳେ ରାଜଧାନୀରେ ତତଲା ଡହ ଡହ ଖରା ଗରମ ସମୟରେ ବିଏମ୍ସି ପକ୍ଷରୁ ଲୋକ ଦେଖାଣିଆ ଜଳଛତ୍ର ବା ଜଳ ଶିବିର ତିଆରି ହେଇଥିଲା। ଆଉ ମାଠିଆ ଚିତ୍ର ଓ ନାଲି ପାଣି ବୋତଲ ପଡ଼ିଥିବା ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଏଇଠି ଟେଣ୍ଟ ବାନ୍ଧିକି ସରକାରୀ ଟଙ୍କା ସରିଗଲା, ଆଉ ଥରେ ସରକାର ଟଙ୍କା ଦେଲେ ମାଠିଆ ଆଉ ପାଣି ଗ୍ଲାସ୍ ଆଣିବେ। କିଲୋ, ମାଠିଆଟା ଯମୁନା ଯାଇଛି ନା କ'ଣ? ମୁଁ କାହିଁ କହିବି ମ, ଜଣେ ବନ୍ଧୁ ସେଇଆ ଲେଖିଛନ୍ତି, ଦେଖୁନାହାନ୍ତି, ମାଠିଆ ଯମୁନା ଯାଇଥବ, ଦେଖିଲେ ଟି? ହଉ, ଏବେ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ, ଏମିତି କରିକି ପଇସା ଲୁଟୁଛନ୍ତି, ଧନ୍ୟ ଆମ ସରକାର। ହଇରେ ନାରଣ, ସେ ଭାଇ ତମକୁ ସବୁ ବୁଝେଇଲେ, ଟିକେ ଭିତିରିଆ ବୁଝିବ ନା ଆଉ। ଏଠି ସବୁ ପାଣି ବ୍ୟବସ୍ଥା ଅଛି, ଧଳା ପାଣି, ନାଲି ପାଣି, କଳା ପାଣି। ହଁ ଲୋ ଭାଇ, ବଢ଼ିଆ କଥା ପଦେ କହିଲେ। କିଲୋ, ଯୋଉ ପାଣି ହେଲେ ତ ଶୋଷ ମେଣ୍ଟୁଛି ନା, ପାଣି ତ ପାଣି, ସେଣିକି ଧଳା ହଉ କି ନାଲି ହଉ। ମୁଁ କହୁନି ମ, ଆଉ ଜଣେ ଭାଇ ଲେଖିଛନ୍ତି ବା, ପାଣି ତ ପାଣି, ଯୋଉ ପାଣି ହେଲେ ବି ଶୋଷ ତ ମରୁଛି ନା। ହଁ, ବଢ଼ିଆ ଶୋଷ ମରୁଛି ନା। ଆଚ୍ଛା, ଏବେ ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି, ଜଳ ହିଁ ଜୀବନ, ବିଜୁ ପୁଅ ନବୀନ, ନବୀନ ବାବୁ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଯଦି ଆଉ 25 ବର୍ଷ ଶାସନ କରନ୍ତି ମୁଁ ଭାବୁଛି ବୋଧେ ଓଡ଼ିଶାର ମାନଚିତ୍ର ବଦଳେଇ ଦେବେ। ଭାଇ ଭାଇ ଲୋ, ଆଉ ସେ ସୁଯୋଗ କାହିଁ, ଏଇନେ ତ ନୂଆ ଶାସନ, ବାକି ଦେଖାଯାଉ କିଭଳି ମାନଚିତ୍ର ବଦଳୁଛି ଡବଲ ଇଞ୍ଜିନ୍ ସରକାରରେ। କିନ୍ତୁ ଆମ କାର୍ଯ୍ୟକ୍ରମର ମାନଚିତ୍ର ଆମେ ଏବେ ବଦଳେଇ ଦେବା, ମାନେ ସାରିଦେବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ତ ଲେଖିକି ଜଣେଇବେ, କିନ୍ତୁ ସୋସିଆଲ ମିଡ଼ିଆରେ ମଜାଦାର ମଜାଦାର କମେଣ୍ଟ ସବୁ ଲେଖିବେ। ଓକେ, ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.